ବାସ୍ନାଟି ପୁରା ଓ।
କ'ଣ ଭାଇ, ଆଜିର ଭିଡ଼ିଓ ପାଇଁ ରେଡ଼ି ହେଇଗଲେଣି ତ?
ହଁ, ରେଡ଼ି ଚାଲିଛି। ବର୍ତ୍ତମାନ ଚୁଲି ଲାଗିଲାଣି, ବାଡ଼ିଆ ଡାଲମାଟେ ହେବ ଆଜିର। ଫାଷ୍ଟ ଆପଣ ସମସ୍ତଙ୍କୁ ହ୍ୟାଲୋ ଭାଇ, ନମସ୍କାର ସୋମେଶ ଏକ୍ସପ୍ଲୋର ଚ୍ୟାନେଲକୁ। ଆଜି ହେବ ଭାତଟେ ହେବ, ବାଡ଼ିଆ ଡାଲମାଟେ ହେବ ଆଉ ଟମାଟୋ ଖଟାଟେ ହେବ, କାର୍ତ୍ତିକ ମାସ ଯେହେତୁ।
ଭାଇ, ଯୋଉ ଡାଲମାଟା ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ଅଛି
ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ବାଡ଼ିରେ ଲାଗିଛି ମୋର କଦଳୀ ଗଛ, ଅମୃତଭଣ୍ଡା ଆସିବ, ଆଉ ସେଇଠି ପନିପରିବା ବି ଆସିକି ଅଛି, ଟମାଟୋ, ଆଳୁ, ବାଇଗଣ, କଖାରୁ, ବିଭିନ୍ନ ପ୍ରକାର ପରିବା ପଡ଼ିବ।
ଶୁଭୁନି।
ଗାଁରେ ଡାଲମା ଯଦି ହେବ ଦେଶୀ ଷ୍ଟାଇଲରେ ଡେକ୍ଚିରେ କରିବା। ଚୁଲି ଜଳିବା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ। ସ୍ୱାଦ ଅନୁସାରେ ଲୁଣ। ଏବେ ପରିବା ପକେଇଦେବା, ପାଣି ଫୁଟିଗଲାଣି। ପରିବାକୁ ଆମେ ଭଲ ଭାବରେ ପୁରା ଧୋଇ ଦେଇଛେ। ଟମାଟୋ କିନ୍ତୁ ଏବେ ପଡ଼ିବନି, ଟମାଟୋ ଆମେ ଅଧାରେ ପକେଇବା, କାହିଁକିନା ଏବେ ଯଦି ଫାଷ୍ଟ ପ୍ରଥମ ଟମାଟୋ ପକେଇଦେବା ସିଝିବନି ପନିପରିବା ସବୁ, ପରିବା ଭଲସେ ସିଝିବନି। ଏବେ ପରିବା ସବୁ ପକେଇଦେବା, ଅଧା ସିଝିଗଲା ପରେ ଆମର ଟମାଟୋ ପଡ଼ିବ।
ମାନେ
ଦେଖି।
କ'ଣ ଭାଇ, ଡାଲମା ସରିଲାଣି ନା ଚାଲିଛି?
ଆଉ ଅଳ୍ପ ସମୟ ରହିଲା, ଅଧା ସିଝିଗଲାଣି, ଟମାଟୋ ପଡ଼ିଛି ଏବେ, ଆଉ ଟିକେ ସମୟ ପରେ ହେଇଯିବ ରେଡ଼ି। କୁହନ୍ତୁ, କେମିତି କ'ଣ ଛୁଙ୍କଟା ଦେବେ ଟିକେ କହିଦିଅନ୍ତୁ।
ଛୁଙ୍କ ଦେଲେ ଦେଖିବ, କହିବା କଣ ଦରକାର?
ଆଉ ଇଏ ଭାଇ କିଏ ସେ? ମୁଁ ନୂଆ ଦେଖିଲି ଆପଣଙ୍କ ଚ୍ୟାନେଲରେ ଏଣ୍ଟ୍ରି କଲେ। ଆଉ ରୋଷେଇଆ ହେଲ୍ପର।
ଆମେ ରୋଷେଇଆ ହେଲ୍ପର। ଆମେ ଆଜି ଆସିଛୁ।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋର MR Rakesh Sahu.
କ'ଣ ଆଜ୍ଞା?
MR Rakesh Sahu.
ଓହୋ।
ଦେଇଦେବା ତେଜପତ୍ର କିଛି, ଏବେ ଦେଇଦେବା କିଛି ଜିରା ଛୁଙ୍କ, କିଛି ଲଙ୍କା। ଇଏ ଯେଉଁ ଛୁଙ୍କଟି ଦିଆହେଉଛି ଆଜ୍ଞା, ଇଏ ହେଲା ବିନା ପିଆଜ ରସୁଣ, ଖାଲି ଅଦା, ଲଙ୍କା ଆଉ ତେଜପତ୍ର, ଏସବୁ ହେଉଛି ଛୁଙ୍କ। ଅରିଜିନାଲ ଛୁଙ୍କଟି ଦିଆଗଲା। ବର୍ତ୍ତମାନ ଏଥିରେ ଆଉ କିଛି କରାଯିବନି, ଖାଲି ଡାଲି ଧଳା, ଡାଲିରେ ଢଳା ହେଇଯିବ। ତାପରେ ଦେଖନ୍ତୁ ଆପଣ କ'ଣ ହେଉଛି। ବର୍ତ୍ତମାନ ଆମେ ଦେବା କରି ମସଲାଟା, ଯେଉଁଟାକି ସାଧା ବିନା ପିଆଜ ରସୁଣ ମସଲା।
ଆଉ ଗୁଡ଼େଇ ଦେଇଥିବ ଫୁଟେଇଲେ।
ଦେଖିଦିଅନ୍ତୁ ପୁରା। ଏବେ ଖାଲି ଆ ଦେହରେ ଦିଆଯିବ କ'ଣ? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡଟା ଉପରେ ଦେଲେ ଭଲ ବାସ୍ନାଟି ଆସିବ। ଦେଖିପାରୁଥିବେ କେମିତି ହାତ ତିଆରି। ଚାଲନ୍ତୁ, ଡାଲମାରେ ଟିକେ ପକେଇଦେବା, ବାସ୍ନାଟି ପୁରା ଓ ହୋ ହୋ ହୋ।
ବାସ୍, ସେତିକି ସେତିକି, ଆଉ
ତାପରେ ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ତାପରେ ଦେଇଦେବା କିଛି ପଞ୍ଚ ଫୁଟଣ, ଯୋଉଟା ଖଟା ପାଇଁ ନିହାତି ଦରକାର। ଓହୋ ଗଲା ଆଉ। ସ୍ୱାଦ ଅନୁସାରେ ଲୁଣ, କିଛି ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ଏବେ ଭଲ ଭାବରେ ମିଶ୍ରଣ କରିଦେବା। ଦେଖନ୍ତୁ, ଚାରିପଟେ ଗହିର, ବାରିରେ ମଝିରେ ଖଳା ବାରି ହେଇଛି, ଖଳା ବାରିରେ ଏମିତି ରୋଷେଇ କରି ଖାଇବା ମଜା ଏଇଟା କୋଉଠି ବି ମିଳିବନି। ଏବେ ଟମାଟୋ ସିଝି ଆସିଲାଣି, ଆମେ ଚିନି ଦେଇଦେବା କିଛି ଚିନି ସ୍ୱାଦ ଅନୁସାରେ। ଯିଏ ଅଳ୍ପ ଖାଇବ ଅଳ୍ପ ମିଠା, ଯିଏ ବେଶୀ ଖାଇବ ବେଶୀ ମିଠା। ଆମେ ଅଳ୍ପ ମିଠା, ଅଳ୍ପ ଚିନି ଦେଇଛୁ। ଏବେ ଟିକେ ଭଜା ଲଙ୍କା ଜିରା ଗୁଣ୍ଡ ଯେଉଁ ହେଇଥିଲା ଆମର ସ୍ପେଶାଲ ମସଲାଟା, ସେଇଟା ଟିକେ ଦେଇଦେବା। ବାସ୍ ବାସ୍, ଜୟ ଜଗନ୍ନାଥ। ଖଳାରେ ବସିକି ଅରୁଆ ଡାଲମା ଖଟାର ମଜା, ବିନା ପିଆଜ ରସୁଣ, ବହୁତ ମଜାଦାର। ମଜା ଆସିଗଲା ଆଜିର ଭିଡ଼ିଓରେ, ନା କ'ଣ? ତ ଆପଣମାନେ ଏମିତି ଆମର ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି ଭୁଲ ଠିକ୍ ରହୁଥାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛୁ, ଜୟ ଜଗନ୍ନାଥ।
ଲାଇକ୍ଟା କରନ୍ତୁ ଆମକୁ।